ସେଦିନଥିଲା କାଳରାତି, ଉଜାଡ଼ି ଦେଇଥିଲା ସବୁକିଛି। ଚାରିଆଡ଼େ ଘୋଟି ଯାଇଥିଲା ଖାଲି ଅନ୍ଧକାରମୟ। ପ୍ରକୃତିର କରାଳ ରୂପରେ ଛାରଖାର ହୋଇଯାଇଥିଲା ଓଡ଼ିଶା। ସେଦିନଥିଲା 1999 ମସିହା ଅକ୍ଟୋବର 29 ତାରିଖ। ଓଡ଼ିଶା ଦେଖିଥିଲା ମହାବାତ୍ୟା। ସୁ ସୁ ପବନ, ସମୁଦ୍ରର ବିକଟାଳ ଗର୍ଜନ ଆଉ ପ୍ରବଳ ବର୍ଷାର ତାଣ୍ଡବରେ ଓଡ଼ିଶାକୁ ଧୂଳିସାତ କରିଦେଇଥିଲା। ନା ସେତେବେଳେ ଥିଲା ଟିଭି ନା ମୋବାଇଲ, ଖାଲି ଟିକେ ରେଡିଓରେ ଶୁଣୁଥିଲେ। କେହି କେବେ ସ୍ୱପ୍ନରେ ବି ଭାବିନଥିଲେ ଏ ମହାବାତ୍ୟାର ପରିଣାମ କେତେ ଯେ ଭୟଙ୍କର ହେବ। ସକାଳୁ ସକାଳୁ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ହଠାତ୍ ଦେଖୁ ଦେଖୁ ଆଖି ଆଗରେ ବଡ଼ ବଡ଼ ଗଛ ଉପାଡ଼ି ପକାଇଲା ଆଉ ଚାରିଆଡ଼େ ସୁ ସୁ ପବନ ଏବଂ ସମୁଦ୍ରର ଗର୍ଜନରେ ଅନ୍ଧକାର ହୋଇଗଲା। ଏହି ବାତ୍ୟାର ପ୍ରଭାବ ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଭଦ୍ରକ, ପାରାଦୀପ ଏବଂ ଏହାର ଆଖପାଖ ଅଞ୍ଚଳରେ ବଡ଼ ପ୍ରଭାବ ପକାଇଥିଲା। ପ୍ରାୟ 300 କିଲୋମିଟର ବେଗରେ ପବନ ବହି ଘରଦ୍ୱାର ସବୁ ଉଜାଡ଼ି ନେବା ସହ ଭାଙ୍ଗି ରୁଜି ଛାରଖାର କରିଦେଲା। ସକାଳରୁ ଆରମ୍ଭ ହୋଇ ରାତି ପର୍ଯ୍ୟନ୍ତ ଏହି ମହାବାତ୍ୟା ଓଡ଼ିଶାରେ ତାର ତାଣ୍ଡବ ରଚିଥିଲା। ବିଶେଷ କରି ଜଗତସିଂହପୁରର ଏରସମା ଅଞ୍ଚଳରେ ଦୁଃଖର ପାହାଡ଼ ଲଦି ହୋଇ ପଡ଼ିଥିଲା। ଏହି ମହାବାତ୍ୟାରେ ପ୍ରାୟ 10,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ଭୋକ ଉପାସରେ ଲୋକେ ଖାଇବାକୁ ନ ପାଇ ଛଟପଟ ହେଉଥିଲେ, କିନ୍ତୁ ସବୁଆଡ଼ୁ ଯୋଗାଯୋଗ ବନ୍ଦ ହୋଇଯାଇଥିବାରୁ ନିରାଶ ହୋଇଯାଇଥିଲେ ଲୋକେ। ଏହି ମହାବାତ୍ୟାରେ ହଜାର ହଜାର ପରିବାରର ମୁହଁରୁ ହସ ଲିଭି ଯାଇଥିଲା। କେତେ ଯେ ସିନ୍ଥିରୁ ସିନ୍ଦୁର ପୋଛି ହୋଇଯାଇଥିଲା, ତାର ହିସାବ ନାହିଁ। ଆଜି ବି ସେଦିନର 1999 ମହାବାତ୍ୟାର କଥା ମନେ ପଡ଼ିଲେ ଦେହ ଶୀତେଇ ଉଠେ। ମହାବାତ୍ୟାରେ ଓଡ଼ିଶା ପୁରା ଛାରଖାର ହୋଇଯାଇଥିଲା। ଚାରିଆଡ଼େ ଖାଲି କୁଢ଼ କୁଢ଼ ଶବ ହିଁ ଦେଖିବାକୁ ମିଳୁଥିଲା। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି, ଓଡ଼ିଶା ଲାଇଭ୍।